ଆଇଆଇସିଙ୍କ ସଚେତନ ସଭା ମଞ୍ଚ। ମାନବ ସେବା ହିଁ ଈଶ୍ୱର ସେବା ବୋଲି ଆଗରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କହିଛନ୍ତି। ହେଲେ ଆଜିର ଏହି ସ୍ୱାର୍ଥ ପରିପୂର୍ଣ୍ଣ ଜୀବନରେ କାହା ପାଖରେ ବା ସେବା ମନୋଭାବ ଆଉ ଜୀବିତ ଅଛି? କେବଳ ଟଙ୍କା, ଐୟାସ, ଆରାମ, ବିଳାସ ବ୍ୟସନରେ ବସବାସ କରିବା ସହିତ ମାନବିକତାକୁ ହଜେଇ ସାରିଥିଲା ବେଳେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ସିନ୍ଧେକେଲା ଥାନା ଆଇଆଇସି ଶ୍ରୀଯୁକ୍ତ ବି ରୌଦ୍ରିଆ ଥାନାର ଭାର ସମ୍ଭାଳିବାର କିଛିଦିନ ଭିତରେ ନିଜର ବ୍ୟସ୍ତବହୁଳ ସମୟ ଭିତରେ ଥାଇ ମଧ୍ୟ ସେବା ମନୋଭାବ ବା ମାନବିକତାକୁ ଜୀବିତ ରଖିପାରିଛନ୍ତି ଶ୍ରୀ ରୌଦ୍ରିଆ।
ମୁଁ ଏଠି ଜଏନ୍ କଲା ପରେ ଦେଖିଲି ଯେ ସିନ୍ଧେକେଲା ସହରଟା ପୁରା ଭାରି ଅପରିଷ୍କାର ହେଇଥାଏ। ମୁଁ ଏଠି ଆମ ପୋଲିସ ସମିତି ମିଟିଂ ଡକଲି, ସେଠି ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଏଇଟା ସଫା କରିବା ବେଳକୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇପାରିନି। ଆଉ କଲେଜ ସହିତ ଯୋଗାଯୋଗ କଲା ପରେ ସେମାନଙ୍କର ଭଲେଣ୍ଟିୟର ମାନେ ନିଜେ ରାଜି ହେଲେ ଆମେ ଆମ ସହରକୁ ସଫା କରିବା ବୋଲି।
ସିନ୍ଧେକେଲା ଥାନାରେ ପାଦ ଦଉ ଦଉ ଦେଖିଲେ ଯେ ଅଳିଆ ଆବର୍ଜନା ଜାଗା ଜାଗାରେ ପଡ଼ି ରହିଛି। ସେ ସବୁକୁ ସଫା କରିବା ପାଇଁ ନିକଟସ୍ଥ ପଲ୍ଲୀଶ୍ରୀ ମହାବିଦ୍ୟାଳୟ ସିନ୍ଧେକେଲାର ଛାତ୍ରଛାତ୍ରୀ ତଥା ନିଜ ଥାନାର ଦଳବଳମାନଙ୍କ ସହଯୋଗରେ ସ୍ୱଚ୍ଛ ଅଭିଯାନ ବା ସଚେତନତା ସଭା ମଞ୍ଚ କରି ମଇଳା ଆବର୍ଜନାକୁ ସଫା କରି ଟ୍ରାକ୍ଟରରେ ଲୋଡ୍ କରି ନିର୍ଜନ ସ୍ଥାନରେ ଫୋପାଡ଼ିଥିଲେ। ଏ ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ପ୍ରଶଂସା କରିବା ସହିତ ଅଫିସରମାନେ ଯଦି ଏହିପରି ମାନବିକତା ଦେଖାନ୍ତି ଅଥବା ନିଜ ଶକ୍ତିକୁ ସଦ୍ବିନିଯୋଗ କରନ୍ତେ, ତାହେଲେ ଭାରତ ନିଶ୍ଚୟ ଆଗକୁ ପାଦେ ବଢ଼ିପାରନ୍ତା ବୋଲି ଶିକ୍ଷିତ ମହଲରେ ଚର୍ଚ୍ଚା ହେଉଥିବାର ଦେଖାଯାଇଛି।
ଶିଖାବା।
କାଁ କରସ?
ପଢୁଛେ, କଲେଜ ପଢୁଛେ।
କେନ୍ କଲେଜରେ?
ପଲ୍ଲୀଶ୍ରୀ କଲେଜ, ସିନ୍ଧେକେଲା ପଲ୍ଲୀଶ୍ରୀ।
ଏଇଟା କାଁ ଅଭିଯାନ, କାଁ କାମ ଚାଲିଛି ଏଇଟା?
ଏଇଟା ସ୍ୱଚ୍ଛ ଭାରତ କାମ ଚାଲିଛି।
Sadhuram Sahu, Sindhekela Pallishree higher secondary school.
କ'ଣ ଚାଲିଛି ସାର୍ ଏଇଟା?
ଆଜି ସିନ୍ଧେକେଲା ର ସଫେଇ ଅଭିଯାନ ଗୋଟେ ଚାଲିଛି, ସ୍ୱଚ୍ଛ ଭାରତ ସଫେଇ ଅଭିଯାନ ଚାଲିଛି। ଆମ ସିନ୍ଧେକେଲା କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଆସିକରି ସିନ୍ଧେକେଲାର ସଫେଇ ଅଭିଯାନରେ ଭାଗ ନେଇଛି।
ବଲାଙ୍ଗୀର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଜଗଜ୍ଜୀବନ ଛୁରାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।